ବିଜେଡି କ୍ଷମତାକୁ ଆସିବା ପରେ କୁଆଡ଼େ ବଢ଼ିଯାଇଛି ପିସି ସଭାପତିଙ୍କ ଦର। ବିଜେପିର ବୟାନରେ ଏବେ ସେମାନଙ୍କ ଦର 150 କୋଟିରେ ପହଞ୍ଚି ସାରିଲାଣି। ଶୁଣିବାକୁ ମିଳୁଛି, ଯିଏ ପିସି ସଭାପତି ପଦରେ ରହିବେ, ସିଏ କାଳେ ତିନିଟି ନିର୍ବାଚନ ଲଢ଼ିବେ ଏବଂ 150 କୋଟି ପାଇବେ। ଦଳୀୟ ପାଣ୍ଠି ବଦଳରେ ବିଜେଡି ଓ ବିଜେପିରୁ କୁଆଡ଼େ ଏହି 150 କୋଟିର ଚାନ୍ଦା ମିଳିଥାଏ। ହଁ ଆଜ୍ଞା, ଏହି 150 କୋଟିର ପ୍ରସଙ୍ଗକୁ ନେଇ ଏବେ ବରିଷ୍ଠମାନଙ୍କ ଭିତରେ ଜୋରଦାର ଚର୍ଚ୍ଚା ହେବାକୁ ବସିଲାଣି। ସେଥିପାଇଁ ଏବେଠାରୁ ପିସି ସଭାପତି ପାଇଁ ଚାଲୁଛି ରେସ୍। ବୋଧେ ଜାନକୀ ବାବୁଙ୍କ ମୃତ୍ୟୁ ପରେ ପିସି ସଭାପତି ପାଇଁ ବିଜେଡି ମୁଖିଆ ନେଉଛନ୍ତି ନିଷ୍ପତ୍ତି, ଯାହା କଂଗ୍ରେସିଆମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେବେ ସବୁ ପରେ ପୁଣି ଏକ ନୂଆ କଥା ଏବେ ସାମ୍ନାକୁ ଆସୁଛି। କଥାଟି ହେଉଛି, ନିର୍ବାଚନ ପୂର୍ବରୁ କୁଆଡ଼େ କଂଗ୍ରେସକୁ ବିକିବା ପାଇଁ ଡିଲ୍ ହେଉଥିବା ଜଣାପଡ଼ିଛି। ତେବେ ଆଗକୁ ସମୟ କହିବ, ପିସି ସଭାପତିଙ୍କ ରେସ୍ ପାଇଁ କିଏ ରହୁଛି ଆଗରେ ଏବଂ କାହାକୁ ମିଳୁଛି ସେ 1.5 କୋଟି ଟଙ୍କାର ଚାନ୍ଦା। Bureau report, Odia news.
Press the subscribe button to stay updated.